ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to RK Story and GK. Friends, ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି କୌଣସି ଭୁଲ ରହିଯାଉଛି, ମୋତେ କମେଣ୍ଟ କରି କୁହନ୍ତୁ। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଏମିତି କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆଡ଼କୁ ବଢ଼ିବା।
ଯାହାର ନାଁ ହେଉଛି ମୋ ପରା ବାପା। ଏହା ଗୋଟେ ପାରିବାରିକ କାହାଣୀ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ନୋଟିଫିକେସନକୁ ଅନ୍ କରିଦେବେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଆଡ଼କୁ ବଢ଼ିବା। ଏବେ କାହାଣୀ ଜାଣିବାକୁ ହେଲେ ମୋର ପୂର୍ବ ଭିଡ଼ିଓ ମୋ ପରା ବାପା ଦେଖନ୍ତୁ। ଏବେ ଆଗକୁ ରମା କହିଲା, ସେ କାହିଁକି ୟାକୁ ଟାଣ କରି କହିବେ? ସବୁବେଳେ ତ ଇଏ ସମୁଦିକୁ ଟାଣ କଥା କୁହେ। ସେ ତ ଦେବତା ଭଳିଆ ମଣିଷଟିଏ। ଲିଲି କହିଲା, ହଁ ମା, ମୁଁ ହିଁ ତାଙ୍କୁ ସବୁବେଳେ ଅପମାନ କରିଛି। ମୁଁ ସେଭଳି ଦେବତାଙ୍କୁ ହତାଦର କରିଛି। ବାପା ମା, ମୁଁ ଏବେ ମୋର ଭୁଲ ବୁଝିପାରିଛି। ମୁଁ କାଲି ହିଁ ଘରକୁ ଯିବି ଆଉ ତାଙ୍କ ପାଦ ଧରି କ୍ଷମା ମାଗିବି। ମୋର ବିଶ୍ୱାସ, ସେ ନିଶ୍ଚୟ ମୋତେ କ୍ଷମା କରିଦେବେ। ସୁରେଶ କହିଲେ, ହଁ ରେ ମା, ସେ ନିଶ୍ଚୟ ତୋ ଭୁଲକୁ କ୍ଷମା କରିଦେବେ। ହଉ, ମୁଁ କାଲି ତୋତେ ନେଇ ଛାଡ଼ି ଆସିବି। ରମା କହିଲେ, ହଉ ଚାଲ ଚାଲ, ବହୁତ ରାତି ହେଲାଣି, ଯାଅ ବାପ ଝିଅ ହାତ ଧୋଇକି ଆସ, ମୁଁ ଖାଇବା ବାଢ଼ୁଛି। ଏତିକି କହି ସେମାନେ ଖାଇବାକୁ ଗଲେ। ଏପଟେ ଆଦି ଆଜି ବହୁତ ଦିନ ପରେ ଖୁସିରେ ବସି ଖାଉଛି। ଆଦ୍ୟା କହିଲା, ଭାଇ, ଆଜି କ'ଣ ବହୁତ ଖୁସି ଜଣାପଡ଼ୁଛୁ? ଆଦି କହିଲା, ତୁ କେମିତି ମୋ ଖୁସି କଥା ଜାଣିବୁ? ତୁ ସବୁବେଳେ ବୋଉ ପାଖରେ ରହିଲୁ, ତା ହାତ ରନ୍ଧା ଖାଇଲୁ। ମୁଁ ଆଜି ବହୁତ ଦିନ ପରେ ମୋର ବୋଉର ହାତ ରନ୍ଧା ଖାଇଲି, ତ ସେଥିପାଇଁ ମୁଁ ଖୁସି ଅଛି। ସଞ୍ଜୁ କିନ୍ତୁ ଖୁସି ନଥାନ୍ତି, କାରଣ ସେମାନେ ପିହୁଠାରୁ ସବୁ କଥା ଜାଣି ସାରିଥିଲେ। ସମସ୍ତଙ୍କର ଖାଇବା ସରିଲା ପରେ ସମସ୍ତେ ଶୋଇବା ପାଇଁ ଗଲେ। ସକାଳ ସମୟ, ଦିନୁ ତାଙ୍କର ନିତ୍ୟକର୍ମ ସାରି ବାହାରି ସାରିଥାଏ। ସଞ୍ଜୁ କହିଲେ, ମୁଁ ତମ ସହ ଯିବି କି? ଲିଲି ଯଦି ତମକୁ କିଛି ଇଆଡ଼ୁ ସିଆଡ଼ୁ କଥା କହିବ, ମୁଁ ଜାଣିଛି ତୁମେ ତ କିଛି କହିପାରିବନି। ଦିନୁ କହିଲେ, ସଞ୍ଜୁ, ମୁଁ ସେଠିକି ଝଗଡ଼ା କରିବାକୁ ଯାଉନି। ମୁଁ ସେଠିକି ଯାଉଛି ମୋ ପୁଅର ଉଜୁଡ଼ା ସଂସାରକୁ ଠିକ କରିବାକୁ ଯାଉଛି। ଦିନୁ କହିଲେ, ହଁ ଶୁଣ, ମୋ ଝିଅର ଗୁଡ଼ ପାଇଁ ଯେଉଁ ଟଙ୍କା ଆଣିଥିଲି, ମୋତେ ସେ ଟଙ୍କାଟା ଦେଲେ। ସଞ୍ଜୁ କହିଲେ, ସେ ଟଙ୍କା ପରା କେଦାରକୁ ଫେରାଇବୁ, ତମକୁ ସେ 2ରୁ 3 ମାସ ସମୟ ଦେଇଛି। ଦିନୁ କହିଲେ, ମୁଁ ଗାଁକୁ ଗଲେ ସେ କଥା ବୁଝିବି, ତମେ ଦେଲ ଆଗେ। ସଞ୍ଜୁ କହିଲେ, କ'ଣ କରିବ ସେ ଟଙ୍କା ନେଇକି? ଦିନୁ କହିଲେ, ପୁଅର ଏତେ ଗୁଡ଼ା ଟଙ୍କା ଖର୍ଚ୍ଚ ହେଇଥିବାରୁ ସେଥିପାଇଁ ବୋଧେ ସେ ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଇଛି। ତେଣୁ ମୁଁ ସେ ଟଙ୍କା ନେଇ ବୋହୂକୁ ଦେବି। କହି ଦିନୁ ଲିଲି ପାଖକୁ ଗଲା। ସଞ୍ଜୁ ଆଦି ପାଇଁ ଚାହା ବନେଇକି ତା ରୁମକୁ ଗଲା। ଆଦି କହିଲା, ବୋଉ, ବାପା ଆଉ ଆଦ୍ୟା ଉଠିଲେଣି? ସଞ୍ଜୁ କହିଲେ, ତୋ ବାପା ଉଠିକି ତୋ ଶ୍ୱଶୁର ଘରକୁ ଯାଇସାରିଲେଣି। ଆଦି କହିଲା, ବାପାଙ୍କ ମୁଣ୍ଡ କଣ ଖରାପ ହେଇଯାଇଛି କି? ସେ ସେଠିକି କଣ ପାଇଁ ଯାଇଛନ୍ତି? ସଞ୍ଜୁ କହିଲେ, ତୁ କଣ ଭାବୁଛୁ ତୁ ନ କହିଲେ ଆମେ କିଛି ଜାଣିପାରିବୁନି ଲିଲି ଏଠୁ ତୋ ସହିତ ଝଗଡ଼ା କରି ରାଗିକି ଯାଇଛି ବୋଲି? ଆଦି କହିଲା, ହଁ, ସେ ରାଗିକି ଯାଇଛି। ମୁଁ ଏବେ ଯାଉଛି ସେଠିକି। ଯଦି ସେ ଆଜି ବାପାଙ୍କୁ କିଛି ଖରାପ ବ୍ୟବହାର କରିକି କୁହେ, ତାହେଲେ ଆଜି ତାହା ସହ ସବୁ ସମ୍ପର୍କ କାଟିଦେଇ ଆସିବି। କହି ତା ବାଇକ୍ ନେଇ ବାହାରିଗଲା। ସଞ୍ଜୁ ପଛରୁ କହୁଥାନ୍ତି, ଆଦି ରହିଯା, ରହିଯା ବୋଲି, କିନ୍ତୁ ଆଦି ନ ଶୁଣି ଚାଲିଗଲା। ସେପଟେ ଦିନୁ ଯାଇ ବୋହୂର ବାପ ଘରେ ପହଞ୍ଚିଗଲା। ରମା ସମୁଦିକୁ ଦେଖି ବସିବାକୁ ଚେୟାରଟେ ଦେଲା ଆଉ ମନେ ମନେ ଭାବିଲା, ଆଜି ତ ଲିଲି ଯିବାର ଥିଲା, ସମୁଦି କଣ ପାଇଁ ଆସିଛନ୍ତି? ଦିନୁ କହିଲେ, ସମୁଦି ଘରେ ନାହାନ୍ତି କି? ଆଉ ବୋହୂ କୁଆଡ଼େ ଯାଇଛି କି? ରମା କହିଲେ, ଇଏ ବଜାର ଆଡ଼େ ଟିକେ ଯାଇଛନ୍ତି, ଆଉ ଲିଲି ସେ ତା ଏଇ ପାଖ ସାଙ୍ଗ ଘରକୁ ଯାଇଛି।
ଆପଣ ଟିକେ ଗୋଡ଼ ହାତ ଧୁଆ ଧୋଇ କରି ଆସନ୍ତୁ, ସେ ପହଞ୍ଚିଯିବେ। ଦିନୁ ଯାଇ ଗୋଡ଼ ହାତ ଧୁଆ ଧୋଇ ହେଇ ଆସିଲା ବେଳକୁ ରମା ଚା ଆଣିଦେଲେ। ରମା ପଚାରିଲେ, ଆଉ ସମୁଦି, ଝିଅ ଦେହ କେମିତି ଅଛି? ଦିନୁ କହିଲେ, ଆଜ୍ଞା, ଭଲ ଅଛି, ଏବେ ସେ ନିଜ ଗୋଡ଼ରେ ଚଲାବୁଲା କରୁଛି। ଏତିକି ବେଳେ ଲିଲି ଆସିଲା। ହେଲେ ଆଗ ଭଳି ତାର ଗର୍ବ ନଥିଲା। ସେ ତା ଶ୍ୱଶୁରକୁ ଦେଖି ରାଗରେ ଚିଡ଼ୁ ନଥିଲା। ଶ୍ୱଶୁରଙ୍କୁ ଆସି ନମସ୍କାର କଲା। ଦିନୁ କହିଲା, ସମୁଦୁଣୀ, ବୋହୂ ସହ ମୋର ଟିକେ କଥା ଅଛି, ଆପଣ ଟିକେ ବାହାରକୁ ଯାଇପାରିବେ କି? ରମା କହିଲେ, ଆଜ୍ଞା ସମୁଦି, ମୁଁ ଯାଉଛି କହି ଚାଲିଗଲେ। ଦିନୁ କହିଲେ, ମାରେ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହୁଏ ତ ବୋଲି ମୁଁ ବୋଲି ଏତେ ଦିନ ରାଗିକି ଆସି ଏଠି ରହିଛୁ? ତୋର ଘରେ କୁନି ଛୁଆଟା ଅଛି। ଆଦି ଯୋଉ ଟଙ୍କା ଆଦ୍ୟା ପାଇଁ ଖର୍ଚ୍ଚ କରିଥିଲା, ସେତିକି ଟଙ୍କା ମୁଁ ନେଇକି ଆସିଛି। ଆଉ ତୁ ରାଗେନି। ଆଦି କିଛି ନ କହି ନ କହିଲେ ବି ମନେ ମନେ ବହୁତ କଷ୍ଟ ପାଉଛି। ମୁଁ ତୋତେ କଥା ଦେଉଛି, ମୁଁ କି ମୋର ସ୍ତ୍ରୀ ଆଉ କେବେ ତତେ ମୁହଁ ଦେଖେଇବୁନି କି ତୋ ଘରକୁ ଆସିବୁନି। ତୁ ରାଗରୁଷା ଛାଡ଼ି ପୁଅ ପାଖକୁ ଚାଲିଯା। ଖାଲି ଏତିକି ଦୟା କରିବୁ, ଆମେ ମଲା ବେଳେ ଟିକେ ତା ହାତରେ ଯେମିତି ଆମ ମୁହଁରେ ନିଆଁ ଟିକେ ମିଳିବ। ଲିଲି କିଛି ନ କହି ଦିନୁର ଗୋଡ଼ ତଳେ ପଡ଼ିଗଲା ଆଉ କହିଲା, ବାପା, ମୋର ଭୁଲ ବୁଝିପାରିଛି, ମୋତେ କ୍ଷମା କରିଦିଅନ୍ତୁ। ଆଉ କେବେ ବି ମୁଁ ଆପଣଙ୍କୁ ହତାଦର କରିବିନି। ମୁଁ ଜାଣିଛି ମୁଁ ଗୋଟେ ବହୁତ ଖରାପ ବୋହୂ, କିନ୍ତୁ ମୋତେ ବଦଳାଇବା ପାଇଁ ଗୋଟେ ସୁଯୋଗ ଦିଅନ୍ତୁ। ଦିନୁ କହିଲା, ଆରେ ମା, ତୁ ଆଗ ଉଠିଲେ ମୋ ଗୋଡ଼ ତଳୁ କହି ନିଜେ ତାକୁ ଉଠେଇଲେ। ଲିଲି କହିଲା, ମୋତେ ଶେଷ ଥର ପାଇଁ କ୍ଷମା କରିଦିଅନ୍ତୁ, ମୁଁ କେବେ ବି ଆଗ ପରିକା ହେବିନି। ଆମେ ସମସ୍ତେ ମିଶି ଖୁସିରେ ରହିବା। ଦିନୁ କହିଲା, ମୁଁ ତତେ କେବେ ବି ବୋହୂ ବୋଲି ଭାବିନି, ତୁ ସବୁବେଳେ ମୋ ପାଇଁ ମୋ ଝିଅ। ଆଉ ଛୁଆମାନେ କେବେ ଭୁଲ କଲେ ସେଇଟା ବାପା ଆଖିକୁ ଦେଖାଯିବନି। ଲିଲି କହିଲା, ବାପା, ତାହେଲେ ଆପଣ ମୋତେ କ୍ଷମା କରିଦେଲେ ତ? ଦିନୁ କହିଲେ, ତୁ କିଛି ଭୁଲ କରିନୁ ରେ ମା, ସେଇଟା ସମୟର ଦୋଷ। ଆମ ସମୟ ଖରାପ ଥିଲା, ସେଥିପାଇଁ ଏମିତି ସବୁ ହେଉଥିଲା। ଲିଲି କହିଲା, ସେ ସମୟଟା ମୋ ପାଇଁ ଖରାପ ଥିଲା, କିନ୍ତୁ ଆଉ କେବେ ବି ମୁଁ ସେ ସମୟ ଆସିବାକୁ ଦେବିନି। ମା ବାପାଙ୍କ ପାଇଁ ଖାଇବାକୁ ବାଢ଼ିଲୁ କହି ଖାଇବାକୁ ଦେଲା। ଦିନୁ ଖାଇ ବସିଛି, ସୁରେଶ ବି ଆସି ପହଞ୍ଚି ଦିନୁ ଆଉ ସୁରେଶ ମିଶି ଖାଉଛନ୍ତି। ଏତିକି ବେଳେ ଆଦି ଆସି ପହଞ୍ଚିଗଲା। କିନ୍ତୁ ଦିନୁ ଖୁସିରେ ଗପ କରି ଖାଉଥିବା ଦେଖି ଆଶ୍ଚର୍ଯ୍ୟ ହେଇଗଲା। ପୁଣି ତା ସ୍ତ୍ରୀ ଦିନୁ ପାଖରେ ବସି ଦିନକୁ ବିଞ୍ଚି ଦେଉଥିବାର ଦେଖି ତାକୁ ସ୍ୱପ୍ନ ଦେଖିବା ପରି ଲାଗୁଥିଲା। ଲିଲି ଆଦିକୁ ଦେଖି ଟିକେ ଡରିଗଲା। ଦିନୁ କହିଲା, ଆଦି ବାବା, ତୁ କେତେବେଳେ ଆସିଲୁ? ମୁଁ ତ ଏଇ ଖାଉଥିଲି। ହଉ, ଭଲ ହେଲା ତୁ ଆସିଲୁ, ସାଙ୍ଗ ହେଇ ସମସ୍ତେ ଘରକୁ ଯିବା। ରମା କହିଲେ, ଲିଲି, ତୁ ଏଠି କଣ ଏମିତି କଣ ବସି ଯାଉନୁ, ଜ୍ୱାଇଁକୁ ପାଣି ଦେବୁ, ସେ ଏତେ ବାଟରୁ ଆସିଛନ୍ତି। ଲିଲି ହଁ ଯାଉଛି କହି ଆଦିକୁ ପାଣି ଦେବା ସହିତ ତାକୁ କୁଣ୍ଢେଇ ଧରି ବହୁତ କାନ୍ଦିଲା ଆଉ ସବୁ କଥା କହିଲା। ଆଦି କହିଲା, ଲିଲି, ମୋ ବାପା ମୋ ଜୀବନ। ଜୀବନରେ ସେ ବହୁତ ପରିଶ୍ରମ କରି ମୋତେ ମଣିଷ କରିଛନ୍ତି। ତୁମର ମୁଁ ସବୁ କଥାରେ ରାଜି, ହେଲେ ତମେ କେବେ ବି ମୋ ବାପାଙ୍କୁ ହତାଦର କରିବନି। ଲିଲି କହିଲା, ମୁଁ କଥା ଦେଉଛି, କେବେ ବି ନୁହେଁ। ଆମେ ସମସ୍ତେ ଏକାଠି ହସ ଖୁସିରେ ରହିବା। ସମସ୍ତେ ଖିଆପିଆ ସାରି ଲିଲି ଆଉ ଆଦି ଆଉ ଦିନୁ ଘରକୁ ଫେରିଲେ। ଆଦି ଗାଁକୁ ଯାଇ ଦିନୁର ସବୁ କରଜ ସୁଝିଦେଲା। ସେମାନେ ଏବେ ସହରରେ ହସ ଖୁସିରେ ରହିଲେ। ଫ୍ରେଣ୍ଡସ୍, ଇଏ ଥିଲା ମୋ ପରା ବାପାର ଶେଷ ଭାଗ। ବାପା ଏମିତି ଏକ ମଣିଷ, ଯିଏ ନିଜ ଜୀବନରେ ଅନେକ ଦୁଃଖ କଷ୍ଟ କରି ପିଲାଙ୍କୁ ମଣିଷଟିଏ କରିବା ପାଇଁ ସର୍ବଦା ଚେଷ୍ଟା କରେ। ମୋର ସମସ୍ତ ଫ୍ରେଣ୍ଡ ସାଙ୍ଗମାନଙ୍କୁ ଅନୁରୋଧ, କେବେ ବି ଆପଣ ଆପଣଙ୍କ ବାପାଙ୍କୁ ଅବହେଳା କରନ୍ତୁ ନାହିଁ, କାହିଁକି ନା ଆପଣ ସେଇ ଗୋଟିଏ ମଣିଷ ପାଇଁ ଆଜି ମଣିଷଟିଏ ହୋଇପାରିଛନ୍ତି। ଯଦି ମୋର କିଛି ଭୁଲ ଥାଏ, ତାହେଲେ ମୋତେ କ୍ଷମା କରିଦେବେ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ନୋଟିଫିକେସନକୁ ଅନ୍ କରିଦେବେ। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।